ବାରମ୍ବାର ପଢ଼, ଯଦି ମନେ ରହୁନି, ମୋର 10 ଥର ପଢ଼ିଲେ ମନେ ରହିବ। ମୁଁ କିଏ 5 ଥର ପଢ଼ିଲେ ମନେ ରହୁଛି, ତା ସହିତ ନିଜକୁ କମ୍ପେୟାର କରି ସେଇଟା ଠିକ୍ ନୁହଁ। ଏମିତି ବି ଟାଇମ୍ ଆସିଛି କି ମୁଁ ଗିଭ୍ ଅପ୍, ମାନେ ମୋ ଲାଇଫ୍କୁ ବି ଗିଭ୍ ଅପ୍ କରିବାକୁ ଚାହିଁଛି। ଫେଲୁଅରଟା ଗୋଟେ ପାର୍ଟ ହେଇଯାଇଥିଲା ଲାଇଫ୍ରେ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଦ୍ୱିତୀୟ ରାଙ୍କ ହାସିଲ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଆଉ ପରିଶ୍ରମର ଫଳ ଭଗବାନ ଦେଇଛନ୍ତି ବୋଲି ଭାବୁଛି। ଆଉ ବାପା ମାଆଙ୍କର ସପୋର୍ଟ ଯୋଗୁଁ, ମୋ ଭାଇର ସପୋର୍ଟ ଯୋଗୁଁ, ଆଉ ବି ମୋର ନିଜ ଲୋକ ଯେଉଁମାନେ ଅଛନ୍ତି, ମୋ ସାଙ୍ଗମାନଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି। 2016ରୁ ଆକ୍ଚୁଆଲି ମୁଁ ଭାବିଥିଲି କି ମୁଁ ପ୍ରିପେୟାର କରିବି, ସିଭିଲ୍ ସର୍ଭିସ୍ କରିବାର ଅଛି ମୋତେ, ଆଉ ଭେଟନାରୀରେ ହାୟର ଷ୍ଟଡ଼ିଜ୍ କରିବିନି, ସିଭିଲ୍ ସର୍ଭିସେସ୍ କରିବି ଏ ଭାବିକି ପ୍ରିପାରେସନ୍ କରିଥିଲି। ବଟ୍ ସେତେବେଳେ ଟିକେ ଗାଇଡ଼ାନ୍ସର ମାନେ ଅଭାବ ଥିଲା, ତ ସେଥିପାଇଁ ଜାଣିପାରିନଥିଲି। ଏକ୍ଜାମ୍ ତ ଦେଇପାରିବିନି ସେତେବେଳେ, କାହିଁକିନା ମୋର ଗ୍ରାଜୁଏସନ୍ ସେତେବେଳେ କମ୍ପ୍ଲିଟ୍ ହେଇନଥିଲା, 2018ରେ କମ୍ପ୍ଲିଟ୍ ହେଇଥିଲା। ତ 2016ରୁ ଷ୍ଟାର୍ଟ କରିଥିଲି, କିନ୍ତୁ 2018ରେ ମୁଁ ପ୍ରଥମେ କୋଚିଂ ଜଏନ୍ କରିଥିଲି। କିନ୍ତୁ ସେତେବେଳେ ମଧ୍ୟ ସିଲାବସ୍କୁ ଜାଣିନଥିଲି ଆଉ କୋଶ୍ଚିନ୍କୁ ବି, କୋଶ୍ଚିନ୍ର ଫ୍ରେମ୍ଟା, ତା ଥ୍ରେଡ଼୍ଟା ବୁଝିନଥିଲି। ତ ସେତେବେଳେ କିନ୍ତୁ ପଢ଼ାପଢ଼ି କରୁଥିଲି, ଷ୍ଟାଟିକ୍ ବହି ପଢ଼ୁଥିଲି, NCERT ପଢ଼ୁଥିଲି ଆଉ ୟୁଟ୍ୟୁବରେ ଯାହା ରିସୋର୍ସେସ୍ ହେଲା ସେସବୁ ଜିନିଷକୁ ୟୁଜ୍ କରିକି କିଛି କିଛି ଟଚ୍ରେ ପାଠର ଥିଲି। ତାପରେ 2018ରେ ଯେହେତୁ ଭେଟନାରୀ ପାସ୍ କଲି, ତ ତାପରେ 2018ରେ ପକେଇଥିଲି, ବଟ୍ ଦେଇନଥିଲି, because ମୋର ପ୍ରିପାରେସନ୍ ଠିକ୍ ନଥିଲା ସେତେବେଳେ। ଭାବିଲି କି ଆଟେମ୍ପ୍ଟ ନଷ୍ଟ କରିବା ଅପେକ୍ଷା ଭଲସେ ପ୍ରିପେୟାର କରିକି ଆଟେମ୍ପ୍ଟ ଦେବି। 2018ରେ ଦେଇନଥିଲି, ତ ସେଥିପାଇଁ ତାପରେ ଯେହେତୁ ଏକ୍ଜାମ୍ ଦେଇନଥିଲି, ତ ମୁଁ ପୋଷ୍ଟ ଗ୍ରାଜୁଏସନ୍ ଜଏନ୍ କରିଥିଲି ଭେଟନାରୀ ଗାଇନୋକୋଲୋଜିରେ। ତ ସେଇ ଗାଇନୋକୋଲୋଜି PG କରିବା ସହିତ ପ୍ରିପାରେସନ୍ କରୁଥିଲି। ତ ପ୍ରପର୍ ପ୍ରିପାରେସନ୍ ମୁଁ କହିପାରିବି କି 2019 ପ୍ରିଲିମ୍ସ ପାଇଁ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ 2000 ମାନେ ପ୍ରିପାରେସନ୍ ସଠିକ୍ ନଥିଲା, ସେଥିପାଇଁ 2019 ପ୍ରିଲିମ୍ସ କ୍ୱାଲିଫାଏ କରିପାରିନଥିଲି। ତାପରେ PG ସରିଯାଇଥିଲା, 2020 ସେପ୍ଟେମ୍ବରରେ PG ସରିଯାଇଥିଲା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଜବ୍ରେ ଜଏନ୍ କରିଥିଲି। ଯେଉଁ ଇଚ୍ଛାଟା ଥିଲା ସିଭିଲ୍ ସର୍ଭିସର, ସେଇଟା ଫିଲ୍ଡରେ କାମ କରିବା ପରେ ଦେଖିଲି ଯେଉଁ ଗ୍ୟାପ୍ କିଛି ରହିଯାଇଛି, ଯେଉଁ କୋଲାବୋରେଟିଭ୍ ଚ୍ୟାଲେଞ୍ଜେସ୍ ଅଛି ଫିଲ୍ଡରେ, ସେଇଟା ତାପରେ ମୋ ମାନେ ଯେଉଁ ଇଚ୍ଛାଟା ଥିଲା ସେଇଟା ବେଶୀ ଦୃଢ଼ ହେଲା। ତ ଜାନୁଆରୀ ମାସରେ ଯେତେବେଳେ ନୋଟିଫିକେସନ୍ ବାହାରିଲା OCS 2020ର, ଜବ୍ କ୍ୱିଟ୍ କଲି। ଟିକେ ଡିସିସନ୍ ନେବା କଷ୍ଟ ଥିଲା, ଯେହେତୁ ସାଙ୍ଗେ ସାଙ୍ଗେ ଜବ୍ ଜଏନ୍ କରିଥିଲି, ଘରେ ବି ସମସ୍ତେ ଖୁସି ଥିଲେ। ତ କିଛି କିନ୍ତୁ ଫିର୍ ବି ବୁଝିଲେ ସମସ୍ତେ ମୋତେ, ଆଉ ମୋତେ ସମସ୍ତେ ସପୋର୍ଟ କରିଛନ୍ତି ଜବ୍ ଛାଡ଼ିବା ପାଇଁ। ତ ସେଥିପାଇଁ ତାପରେ ଜବ୍ ଛାଡ଼ିଲି। ଜବ୍ ଛାଡ଼ିକି ସେଇଠି ଭଦ୍ରକରେ ହିଁ ରହିଲି, ଆସିଲିନି, ସେଇଠି ହିଁ ପ୍ରିପେୟାର କଲି ପ୍ରିଲିମ୍ସ ପାଇଁ। 1.5 ଇୟର୍ ପୁରା ସେଇଠି ରହିଛି। ତାପରେ ପ୍ରିଲିମ୍ସ ଏକ୍ଜାମ୍ ଦେବା ପାଇଁ ଏଇଠିକି ଆସିଲି। Then mains and interview preparation ଭୁବନେଶ୍ୱରରେ ହିଁ କରିଛି। ମୁଁ ବି ଜାଣିପାରୁନଥିଲି କି ପ୍ରଥମେ କେମିତି ପଢ଼ିବି ବହି। ସମସ୍ତେ ଜାଣିଥିବେ ଲକ୍ଷ୍ମୀକାନ୍ତ ପଢ଼ନ୍ତି ପିଲା ପଲିଟି ପାଇଁ। ତ ସେଇଟା ମୁଁ ଆକ୍ଚୁଆଲି ଭାବୁଥିଲି ଏଇଟାକୁ କେମିତି ମନେ ରଖୁଛନ୍ତି ପିଲା, ତାର ଲାଇନ୍ ମନେ ରୁହେନି ମୋର। ପିଲା ସେଇଟାରୁ କୋଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରନ୍ତି, କିନ୍ତୁ ମୋର ଲାଇନ୍ ମନେ ରୁହେନି। ତ ସେ ବହିଟାକୁ ସତ୍ୟମ ଗାନ୍ଧୀଙ୍କ ଷ୍ଟ୍ରାଟେଜି ଦେଖିଥିଲି, ସେ ବହିଟାକୁ ସେ 25 ଟାଇମ୍ସ ପଢ଼ିଥିଲେ। ତ ମୁଁ ଭାବିଲି କି ଏଇଟା ହିଁ ସବୁଠୁ ସିମ୍ପଲ୍ ଆଣ୍ଡ ସବୁଠୁ ସ୍ପେସିଆଲ୍ ଷ୍ଟ୍ରାଟେଜି, ସିମ୍ପଲ୍ ହିଁ ସବୁବେଳେ ସ୍ପେସିଆଲ୍। ତ ସେମିତି ହିଁ ରିଗରସ୍, କେବଳ ରିଗରସ୍ ହିଁ ପଢ଼ିଛି, ମାନେ ରିଗରସଲି ସେଇ ସେମ୍ ଜିନିଷକୁ ସମସ୍ତେ ଜାଣିଛନ୍ତି, ରିସୋର୍ସେସ୍ କ'ଣ ସବୁ କ'ଣ, ସେଇଟାକୁ ହିଁ ବାର ବାର କରିଛି, ବହୁତ ଥର କରିଛି। 1 ଇୟର୍ କୋଚିଂ ନେଇଛି, IAS ପାଇଁ ନେଇଥିଲି, ବଟ୍ ସେଇଟା ଯେହେତୁ ସେତେବେଳେ ଷ୍ଟ୍ରକ୍ଚର୍ ଜାଣିନଥିଲି, କ୍ଲାସ୍ କରୁଥିଲି ଓନ୍ଲି ଯାଇକି। ତାପରେ ସେତେବେଳେ PG first year ଥିଲା, ତ ଟିକେ ପ୍ରେସର୍ ବି ଥିଲା, କ୍ଲିନିକାଲ୍ ସବଜେକ୍ଟ ଯେହେତୁ ମୋର ଟିକେ ପ୍ରେସର୍ ଥିଲା, ତ ସେତେବେଳେ ସେଇଟା ଏତେ ହେଲ୍ପଫୁଲ୍ ମୋତେ ହେଇନି। ସେଲଫ୍ ଷ୍ଟଡି is required, କାହିଁକିନା ନିଜର ସେଲ୍ଫ କନଫିଡେନ୍ସ ପାଇଁ ତୁମକୁ ସେଲ୍ଫ ଷ୍ଟଡି କରିବାକୁ ହିଁ ପଡ଼ିବ। ଆଉ ନିଜେ ମନରେ ଯେତେ ଯିଏ ପଢ଼େଇ ଦେଲେ, ଯେତେ ଯିଏ ଆନାଲାଇଜ୍ କରିଦେଲେ, ନିଜେ ନ ପଢ଼ିଲେ ହେବ। ପ୍ରିପାରେସନ୍ ଫେଜ୍ଟା ପୁରା ମଣିଷକୁ ମେଣ୍ଟାଲି ଡ୍ରେନ୍ କରିଦିଏ, ଫାଇନାନ୍ସିଆଲି, ଫିଜିକାଲି ଡ୍ରେନ୍ କରିଦିଏ ମଣିଷକୁ। ପାଠଟା ସମସ୍ତେ ପଢ଼ିଦେବେ, ସ୍ପୁନ୍ ଫିଡ଼ିଂ ଦରକାର ନାହିଁ ଆମମାନଙ୍କୁ, ଯେହେତୁ ଆମେ ଗ୍ରାଜୁଏସନ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ଦରକାର କେବଳ ଟିକେ ସପୋର୍ଟ ଦରକାର, ଟିକେ ଇନ୍ସପିରେସନ୍ ଆଉ ମୋଟିଭେସନ୍ ହେଲେ ହେଇଯିବ। ଫେଲୁଅରଟା ବୋଧେ ମୋର ପାର୍ଟ ଅଫ୍ ଲାଇଫ୍ ହେଇଯାଇଥିଲା ଆଫ୍ଟର ଟେନ୍ଥ। ଟେନ୍ଥରେ ମୋର ଭଲ ମାର୍କ ଥିଲା, ଗୁଡ୍ ମାର୍କ ସିକ୍ୟୋର କରିଥିଲି, ବିଜେପି ଜୁନିୟର କଲେଜରେ ପଢ଼ିଥିଲି। ତାପରେ ଆଶା ଥିଲା କି ମେଡ଼ିକାଲ ପଢ଼ିବି ବୋଲି। ଫେଲୁଅର ଫାଷ୍ଟ ମେଡ଼ିକାଲ ପାଇଁ ପ୍ରିପେୟାର କଲି, ଫାଷ୍ଟ ଫ୍ରେସ୍ରେ ଦେଇଥିଲି, ହେଲାନି। ତାପରେ ନିଟ୍ ଯେହେତୁ ହେଲା, ପାଟର୍ନ ଚେଞ୍ଜ ହେଇଗଲା, ତାପରେ ବି ହେଲାନି। ଟ୍ରାଏ କଲି, ବହୁତ କମ୍ ମାର୍କରେ ଡିଫରେନ୍ସରେ କଟିଲା। ତାପରେ ସେଇଟା କଟି ସାରିଲା ପରେ ଭାବିଲି କି 1 ଇୟର୍ ଯେହେତୁ ଅଲରେଡ଼ି ଡ୍ରପ୍ କରିଦେଇଥିଲି ସେଇ ଟାଇମ୍ରେ, ତ ସେଥିପାଇଁ ବାପା ମା ବି ବୁଝେଇଲେ କି ଜଏନ୍ କରିକି ଆଟଲିଷ୍ଟ ପ୍ରିପେୟାର କରେ କେଉଁଠି, ଏମିତି କହିଲେ। ତାପରେ ମୁଁ ବି ସେଇଟା ଭାବିଲି କି ମେ ବି ମୋର ମେଣ୍ଟାଲି ଷ୍ଟେବିଲିଟି ନଥିଲା। ସେଥିରେ ମୁଁ ଅନ୍ୟ ସହିତ ନିଜକୁ କମ୍ପେୟାର କରୁଥିଲି କି ଗୋଟେ ଥର ପଢ଼ିକି ଯଦି ଜଣେ ଏମିତି, ମାନେ ଆମେ ଫିଜିକ୍ସଟାକୁ ମୋଷ୍ଟଲି ପିଲାମାନଙ୍କୁ କଷ୍ଟ ଲାଗେ, ବାୟୋଲୋଜି ଯେଉଁମାନେ ନେଇଥାନ୍ତି, ତ ସେଇଟାକୁ ଦେଖିକି ମୁଁ କମ୍ପାରିଜନ୍ କରୁଥିଲି। ସେଇଟା ରହିବ, ଯେହେତୁ ଇମାଚ୍ୟୁରିଟି ଷ୍ଟେଜ୍ ଥିଲା ସେଇଟା। ତାପରେ ମେଡ଼ିକାଲ ହେଲାନି।
ଦେନ୍ ଭେଟନାରୀ ପଢ଼ିଲି। ଭେଟନାରୀରେ ଯାହା ଯେମିତି ସାଟିସ୍ଫାଏ ହେଇଛି ମନ, କିନ୍ତୁ ସବୁବେଳେ ମୋ ମନରେ ଗୋଟେ ମାନେ ମୋ ସାଙ୍ଗମାନେ ଅଲରେଡ଼ି ସାଟିସ୍ଫାଏ ହେଇଛନ୍ତି, ବହୁତ ଭଲ ଭଲ ଜାଗାରେ ଅଛନ୍ତି, କିନ୍ତୁ ମୁଁ କେବେ ବି ସାଟିସ୍ଫାଏ ହେଇପାରିନି। ଆଉ ତା ପାଇଁ ମୋତେ ବହୁତ ଜଣ ବୁଝେଇଛନ୍ତି କି ତୁ veterinary is also very good field, medical ସହିତ ଆଟ୍ ପାର୍ ସେଇଟା, କିନ୍ତୁ ଫିର୍ ବି ମୁଁ ବୁଝିପାରିନି। ଆଉ ମୋତେ ସବୁବେଳେ ଖଟକେ କି ମୁଁ ମେଡ଼ିକାଲ ହେଇନି। ଆମର ଭେଟେନାରୀ ସର୍ଭିସେସ୍ ରେଗୁଲାରଲି ବାହାରୁ ନଥିଲା, ସେଇଟା ମଧ୍ୟ ବାହାରିଲା। ଆମ ପିଜି ସରିଲା ପରେ ସାଙ୍ଗେ ସାଙ୍ଗେ ବାହାରିଲା, ତାର ଏକ୍ଜାମ୍ ବି ହେଲା। ତା ପାଇଁ ବି ପରିଶ୍ରମ କରିଛି। ଓଏସ୍ ସହିତ ହିଁ ତାର ଏକ୍ଜାମ୍ ଦେଇଥିଲି, ସେଇଟା ବି ମୋର ହେଲାନି, ସେଇଟା ବି କଟିଗଲା। ସେଇଟା ଏତେ ବଡ଼ ଧକ୍କା ଦେଇଥିଲା, ଯେହେତୁ ପିଜି କମ୍ପ୍ଲିଟ୍ ଅଲରେଡ଼ି କରିଦେଇଛି, ତା ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଭେଟନାରୀ ଗ୍ରାଜୁଏଟ୍, କିନ୍ତୁ ମୁଁ ପିଜି କମ୍ପ୍ଲିଟ୍ କରିକି ବି ସେଇଟା କ୍ଲିୟର କରିପାରିଲିନି। ମୋର ଫେଲୁଅରଟା ଗୋଟେ ପାର୍ଟ ହେଇଯାଇଥିଲା ଲାଇଫ୍ରେ। ଆଉ ମୋତେ ବୋଧେ ଲାଗୁଛି କି after securing good mark in 10th, ମୁଁ ବର୍ତ୍ତମାନ ଏଇଟା ହିଁ ମୋର ସେକେଣ୍ଡ ସକ୍ସେସ୍ ଲାଇଫ୍ରେ, ଯେଉଁଟାକି ମୋର କନଫିଡେନ୍ସଟା ପୁରା ଯେଉଁ ରୁଟ୍ ଲେବୁଲକୁ ପଳେଇଥିଲା, ସେଇଟା ଟିକେ ଅପଲିଫ୍ଟ ହେଇଛି ୟା ଦ୍ୱାରା ବୋଲି ମୁଁ ଭାବୁଛି। ଫେଲୁଅର ପାଇଲା ପରେ ସେଇ ଯେଉଁ ଦୁଃଖଟା, ସେଇଟା ବାପା ମା ଯେତେ ବୁଝେଇଲେ ବି ଆପଣଙ୍କୁ ଲାଗିବ। ସେଇ ଟାଇମ୍ରେ ଆପଣଙ୍କ ସାଙ୍ଗମାନେ ଆଗକୁ ଯାଉଥିବେ, ଆପଣ ତାଙ୍କ ସହିତ ନିଜକୁ କମ୍ପେୟାର କରୁଥିବେ, କିନ୍ତୁ ସେଇ ଜିନିଷଟା ଭୁଲ। ଆଉ ଗୋଟେ ଜିନିଷ ମୋତେ ଟିକେ ମାନେ ମୋଟିଭେସନ୍ ଦେଇଛି, କାହିଁକିନା ମୁଁ ବହୁତ ୱାର୍କଆଉଟ୍ କରେ, ୱେଟ୍ ଲିଫ୍ଟିଂ କରେ ମୁଁ, ତ ସେଥିପାଇଁ କି ସେଇ ଜିନିଷଟା ମୋତେ ଲାଗେ କି ଯେଉଁ ସୁଇସାଇଡ଼ାଲ୍ ଥଟ୍ଟା, ସେଇଟା ମୋ ମନକୁ କେବେ ଆସିନି, କାହିଁକିନା ଯେହେତୁ ୱାର୍କଆଉଟ୍ କରିକି ମୋର ଡୋପାମାଇନ୍ ହାଇକ୍ ହେଇଛି। ଏମିତି ବି ଟାଇମ୍ ଆସିଛି କି ମୁଁ ଗିଭ୍ ଅପ୍, ମାନେ ମୋ ଲାଇଫ୍କୁ ବି ଗିଭ୍ ଅପ୍ କରିବାକୁ ଚାହିଁଛି। କାହିଁକି କହୁଛି ଏଇଟା? କାହିଁକି ନା ପାଇସାରିଲା ପରେ ଆମେ ସମସ୍ତେ କହୁ କି ମୋଟିଭେସନ୍ ମୋର ବହୁତ ଥିଲା, ମୁଁ ବହୁତ ଇନ୍ସପାୟାର୍ଡ ଥିଲି, ବଟ୍ କେବେ ବି ସେମିତି କଣ୍ଟିନ୍ୟୁଅସ୍ ମୋଟିଭେସନ୍ କେବେ ବି ଆସିବନି। ଡିସିପ୍ଲିନରେ ତୁମକୁ ଚାଲିବାକୁ ପଡ଼ିବ। ଡିସିପ୍ଲିନ୍ ବି ବ୍ରେକ୍ ହେବ, ପୁଣି ତୁମେ ଡିସିପ୍ଲିନ୍କୁ ଫେରିବ, ଦେନ୍ ଏଗେନ୍ ସଫଳତା ପାଇବ ବୋଲି ଭାବୁଛି ମ୍ୟାଡ଼ାମ୍। ଇଣ୍ଟରଭ୍ୟୁ ଯେତେବେଳେ ପ୍ରିପେୟାର କଲି, ସବୁଠି ମକ୍ ଭାଇବା ଦେଲି, ଟିକେ ଓରେଟର ସ୍କିଲ୍ ଛୋଟବେଳୁ ଅଛି, କହିବା ମାନେ ଅଛି, ଟିକେ ଡିବେଟ୍ ଟିକେ ଦିଏ, ତ ସେଥିପାଇଁ ସେଇଟା ଏତେ କିଛି ଲାଗିନଥିଲା। କିନ୍ତୁ ମେନ୍ ଲାଗିଥିଲା କି କେଉଁ ବିଷୟରେ ପଚାରିବେ, ଆଉ ମାନେ ଏନିଥିଙ୍ଗ ସେମାନେ ପଚାରି ପାରିବେ, ଆମେ ତାଙ୍କୁ କିଛି ବି ମାନେ ୟାର ତ କିଛି ସିଲାବାସ୍ ନାହିଁ ଇଣ୍ଟରଭ୍ୟୁର, ତ ସେଇଟା ଭଲସେ ପୁରା ପ୍ରିପେୟାର କରିଥିଲି ମକ୍ ଇଣ୍ଟରଭ୍ୟୁ। ମୁଁ ବହୁତ ଡରି ଯାଇଥିଲି ଇଣ୍ଟରଭ୍ୟୁ କୋଶ୍ଚିନ୍ ମାନେ କ'ଣ ପଚାରିବେ ସେଟାକୁ ଦେଖିକି, ଆଉ ମୋ ଦେହ ବି ପୁରା ତା ପୂର୍ବରୁ ବହୁତ ଖରାପ ହେଇଯାଇଥିଲା। କିନ୍ତୁ ତାପରେ ମୋ ମନକୁ ବୁଝେଇଲି କି ନାଇଁ, ମୋତେ ଷ୍ଟେବଲ୍ ରହିବାର ଅଛି। ଆଉ ମକ୍ ଭାଇବାରେ ମୋତେ ଏତେ ଆନଜାଇଟି ଲାଗିନଥିଲା, କିନ୍ତୁ ମେନ୍ ଭାଇବା ପୂର୍ବରୁ ଯେଉଁ ସେଠି 15 ମିନିଟ୍ ଖଣ୍ଡେ ଆଗରେ ଆମେ ୱେଟ୍ କରୁ, ଆଉ ଜଣେ ଯାଇଥାଏ ଭିତରେ, ସେମାନେ ବହୁତ ଆନଜାଇଟି ଲାଗିଛି, ମାନେ ସିଭିୟର ଆନଜାଇଟି ସେଟାକୁ ଆପଣ କହିପାରିବେ। ପୁରା ମାନେ ଜୋରସେ ଛାତି ଧଡ଼ଧଡ଼ ହେଇଛି, ଡର ଲାଗିଛି ବି। ତାପରେ ମନକୁ ବୁଝେଇଛି କି ଭଗବାନ, ଯାହା ହେଉଛି ହଉ, ଆଉ ଆଟଲିଷ୍ଟ ଯାହା କହିବେ ମୁଁ ମାନେ ମନା କରିବା ବେଳେ ବି ମୋର ମାନେ ସେମାନେ ଦେଖନ୍ତୁ କି ନାଇଁ, କନଫିଡେଣ୍ଟଲି କହୁଛି କି ମୋତେ ଆସୁନି ବୋଲି ବି ସେ କନଫିଡେଣ୍ଟଲି କହୁଛି। ତ ସେଇ ଜିନିଷଟା ମୁଁ ଚାହୁଁଥିଲି, ଭଗବାନ ଆସୁ ନ ଆସୁ, ବଟ୍ କନଫିଡେଣ୍ଟଟା ନ ଯାଉ। ତ ତାପରେ କୋଶ୍ଚିନ୍ ପଚାରିଲେ, ଫାଷ୍ଟ ମୋତେ ପଚାରିଲେ କି କେଉଁଠି ଘର, ଓଲ୍ଡ ଟାଉନ୍ ବୋଲି, ଭୁବନେଶ୍ୱର ଓଲ୍ଡ ଟାଉନ୍ ବୋଲି କହିଲି। ତାପରେ ସେଥିପାଇଁ ଖୋର୍ଦ୍ଧା ବିଷୟରେ ଟିକେ ପଚାରିଲେ, ଡିଷ୍ଟ୍ରିକ୍ଟ କେତେଟା ଅଛି ପଚାରିଲେ। ଦେନ୍ ଏଗେନ୍ ପଚାରିଲେ କି ଓଡ଼ିଶାର ନେବରିଂ ଷ୍ଟେଟ୍ସ କେଉଁମାନେ। ତାପରେ କହିଲେ କି ମୋତେ ପଚାରିଲେ କି ଯେହେତୁ ଆମ ବୋର୍ଡ଼ରେ ଅଧିକ ଝିଅ ଟିକେ ଥିଲେ, ମାନେ ଝିଅ ପିଲା ଆମ ବୋର୍ଡ଼ରେ 5, 7, 8, 10 ଜଣ ଭିତରୁ 7 ଜଣ ଆମର ଝିଅ ଥିଲେ, ତ ସେଥିପାଇଁ 7, 8 ଜଣ ଝିଅ ଥିଲେ, ତ ସେଥିପାଇଁ ପଚାରିଲେ ଏତେ ସବୁ ଝିଅ ଯଦି ପ୍ରଶାସନିକ ସେବାରେ ଯିବେ, ଆମର କ'ଣ ହେଲ୍ପ ହେବ? ମୁଁ କହିଥିଲି କି ସାର୍, ଜେଣ୍ଡର ରେସ୍ପନ୍ସିଭ୍ ପ୍ଲାନିଂଟା ହେବ। ତାପରେ ସେ କହିଲେ କି ତ ଏଇଟା ବି ଲ୍ୟାକ୍ କରୁଛି ବୋଲି ଭାବୁଛୁ କି? ମୁଁ କହିଲି ସାର୍, ଲ୍ୟାକ୍ କରୁନି, ବଟ୍ କୋଲାବୋରେଟିଭ୍ ଚ୍ୟାଲେଞ୍ଜେସ୍ କିଛି ରହିଛି, ସେଥିପାଇଁ ମେ ବି ଆମେ ସେଟାକୁ ଗୁଡ୍ ଡିସିସନ୍ ମେକିଂ ହେଇପାରିବ। ଭେଟନାରୀ ସାଇନ୍ସ ଆଉ ଜୁଲୋଜି ସବଜେକ୍ଟ ନେଇଥିଲି। ଭେଟନାରୀ ସାଇନ୍ସଟା ଆମର veterinary science and animal husbandry ତା ଦେହରେ ମିଶିକି ଥାଏ, ଆଉ ଜୁଲୋଜି ସବଜେକ୍ଟ ନେଇଥିଲି। ଭେଟନାରୀ ସାଇନ୍ସ ଏଇଥିପାଇଁ ନେଇଥିଲି, ଯେହେତୁ 2 ବର୍ଷ ପିଜି କମ୍ପ୍ଲିଟ୍ କରିଛି ଭେଟନାରୀ ଗାଇନୋକୋଲୋଜିରେ, ତ ସେଥିପାଇଁ ଭେଟନାରୀ ସବଜେକ୍ଟଟା ନେଇଥିଲି। ଜୁଲୋଜି ଏଇଥିପାଇଁ ନେଇଥିଲି କାରଣ ମୋ ବାବା ଜୁଲୋଜି ଲେକ୍ଚର ଅଛନ୍ତି, ତା ସହିତ ଜୁଲୋଜିର second paper is somehow related to veterinary, ସେଥିପାଇଁ ନେଇଥିଲି ଜୁଲୋଜି। ଟିକେ କନଫିଡେଣ୍ଟ ଲାଗିଥିଲା। ଆଉ ଲାଇଫ୍ ସାଇନ୍ସ ପ୍ରତି ମୋର ଗୋଟେ ମାନେ ଟିକେ ଡେଡିକେଟେଡ୍, ମୁଁ ଲାଇଫ୍ ସାଇନ୍ସ ପାଇଁ ଟିକେ ଡେଡିକେଟେଡ୍, ତ ବାୟୋଲୋଜି ପ୍ରତି ବହୁତ ମାନେ ୱିକନେସ୍ ଅଛି। ତ ସେଇ ଯେଉଁ ଜିନିଷଟା, ସେଥିପାଇଁ ମୁଁ ଭାବିଲି କି ମେ ବି ଏଇ ଦୁଇଟା ସବଜେକ୍ଟକୁ ହିଁ ମୁଁ ହ୍ୟାଣ୍ଡେଲ୍ କରିପାରିବି। ଭନରେବୁଲ୍ ସେକ୍ସନ୍ ପାଇଁ କାମ କରିବାକୁ ଚାହୁଁଛି। ତାପରେ ଆମର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ହେଲା, ତା ପାଇଁ ବି କାମ କରିବାକୁ ଚାହୁଁଛି, କାରଣ ସିଭିଲ୍ ସର୍ଭେଣ୍ଟସ୍ ମାନେ ଏବେ ବହୁତ ବଢ଼ିଆ ଇନିସିଏଟିଭ୍ ସବୁ ନେଉଛନ୍ତି। ସିଭିଲ୍ ସର୍ଭେଣ୍ଟସ୍ ହୁଅନ୍ତୁ କି ଆମର ପୋଲିସ ଅଫିସର୍ସ ମାନେ ହୁଅନ୍ତୁ, ସେଥିରେ ବି ପାର୍ଟ ହେବାକୁ ଚାହୁଁଛି। ଆଉ ଚାଇଲ୍ଡ ମ୍ୟାରେଜ୍ ଇସ୍ୟୁ ଉପରେ ବି କାମ କରିବାକୁ ଚାହୁଁଛି। ଆଉ ଚାଇଲ୍ଡ ମ୍ୟାରେଜ୍ ଇସ୍ୟୁଟା ଏତେ ବଢ଼ିଯାଇଛି, ଇଣ୍ଡିଆ ଆଭରେଜଠୁ ଆମର ଓଡ଼ିଶାର ଆଭରେଜ୍ ହାଇ ଅଛି। ତ ଆଉ ଗୋଟେ ଜିନିଷ ହେଲା କି ଟ୍ରାନ୍ସପରେଣ୍ଟ ସର୍ଭିସ୍, ତା ସହିତ ଡିସିସନ୍ ମେକିଂରେ ଓମେନ୍ ମାନେ ଅଧିକ ଇନଭଲ୍ଭ ହେବେ। ଟିପ୍ସ ତ କହିବି ସବୁ ସେମ୍ ହିଁ ଟିପ୍ସ, ସମସ୍ତେ ସେଇ କଥା ହିଁ କୁହନ୍ତି କି ବାର ବାର ରିଗରସ୍ ପ୍ରାକ୍ଟିସ୍ କର, ଆଉ ମାନେ ମୁଁ କହୁଛି କି ଷ୍ଟାଟିକ୍କୁ ଏତେ ରିଭାଇଜ୍ କରିଦେବା ଆମେ କି ପୁରା ମାନେ ମନେ ରହିଯିବ କି ଷ୍ଟାଟିକ୍ କେଉଁ ପେଜ୍ରେ କ'ଣ ଅଛି, ଆମେ ସେଟା ପୁରା ରିଭାଇଜ୍ କରିଦେବା। ଯାହା ଷ୍ଟାଟିକ୍ ବୁକ୍ସ ଆମର ଅଛି, ଏଭ୍ରି ୱାନ୍ ନୋ, ସମସ୍ତେ ଜାଣିଛନ୍ତି। ସେଇ ଲକ୍ଷ୍ମୀକାନ୍ତ ହେଲା, ସ୍ପେକ୍ଟ୍ରମ୍ ହେଲା କି ଆମର NCERT ଯାହା ବି ପଢ଼ୁଛେ, ଜୋଗ୍ରାଫିର NCERT ହେଲା, ବାରମ୍ବାର ପଢ଼। ଯଦି ମନେ ରହୁନି, ମୋର 10 ଥର ପଢ଼ିଲେ ମନେ ରହିବ। ମୁଁ କିଏ 5 ଥର ପଢ଼ିଲେ ମନେ ରହୁଛି, ତା ସହିତ ନିଜକୁ କମ୍ପେୟାର କରି ସେଇଟା ଠିକ୍ ନୁହଁ। ମୁଁ 10 ଥର ପଢ଼ିବି ଆଉ 10 ଥର ଲେଖିବି, ସେଇଟା କରିବି। ଆଉ ମେନ୍ସ ପାଇଁ ଷ୍ଟ୍ରାଟେଜି ଯଦି କହିବି, କେବଳ ରାଇଟିଂ, ଯେତେ ରାଇଟିଂ କରିପାରିବେ କରିବେ, ହାତ ବିନ୍ଧିବା ଯାଏଙ୍କା ମାନେ କରିବେ। ଦିନକୁ ଆମର 2ଟା ଟେଷ୍ଟ ଲେଖିବାର ଥାଏ, ଯେହେତୁ GS 1, GS 2 ଆମର ହେଉଛି କି ଇଂଲିଶ ଓଡ଼ିଆ ପେପର ରହୁଛି କି ଏସେ ପେପର ଗୋଟେ ରହୁଛି। ଦିନକୁ ଯଦି 3ଟା ଲେଖେ ଟେଷ୍ଟ ଲେଖିଦେବେ, ହାତଟା ଏମିତି ସେଟ୍ ହେଇଯିବ କି ଆପଣ 3 ଘଣ୍ଟାରେ ଲେଖିଦେବେ ସେଇଠି। କାହିଁକି ନା ଆମର ଫାର୍ଷ୍ଟ ହାଫ୍ରେ ଆମେ 35 ପେଜ୍ ଲେଖୁଛେ, ଏଗେନ୍ ସେକେଣ୍ଡ ହାଫ୍ରେ ଆଭରେଜଲି ମୁଁ 35 କହୁଛି, କାହା ପାଇଁ ସେଟା 40, 45 ବି ହେଇପାରେ, ଏଗେନ୍ 35 ପେଜ୍ ଲେଖିଲେ। ତ ସେଇ ଯେଉଁ ଜିନିଷଟା, ସେଟା କରିବା ପାଇଁ ରିଗରସ୍ ପ୍ରାକ୍ଟିସ୍ ଦରକାର। ଆଉ ସେଇଟା ହିଁ ପିଲାଙ୍କୁ ଡ୍ରେନ୍ ଆଉଟ୍ କରିଦିଏ, ମେନ୍ସରେ ହିଁ ଡ୍ରେନ୍ ଆଉଟ୍ ହେଇଯାଆନ୍ତି।